ଆପଣମାନେ ଜାଣିଛନ୍ତି, ଗଙ୍ଗପଡ଼ା ଅଞ୍ଚଳରୁ ଭାଲୁ ଉଦ୍ଧାର କରାଯାଇ ନନ୍ଦନକାନନକୁ ପଠାଯାଇଥିଲା। ତେବେ ଭାଲୁ ଗୁଡ଼ିକ ସୁସ୍ଥ ଥିବାର କଥା ମଧ୍ୟ ସାମ୍ନାକୁ ଆସିଛି ନନ୍ଦନକାନନରୁ। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ନନ୍ଦନକାନନରେ ସୁସ୍ଥ ଅଛନ୍ତି ଗଙ୍ଗପଡ଼ା ଅଞ୍ଚଳରୁ ଉଦ୍ଧାର ହୋଇଥିବା ଭାଲୁ ଛୁଆ। ଉଦ୍ଧାର ପରେ ଏହି ଭାଲୁ ଛୁଆଙ୍କୁ ନନ୍ଦନକାନନରେ ରଖାଯାଇଛି। ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ବେଳେ ପ୍ଲେଟରେ ଖାଦ୍ୟ ଗ୍ରହଣ କରୁଥିବାର ଭିଜୁଆଲ ସାମ୍ନାକୁ ଆସିଛି। ଖୋର୍ଦ୍ଧା ନିକଟ ଗଙ୍ଗପଡ଼ା ଅଞ୍ଚଳରୁ ଏମାନେ ଚନ୍ଦକା ଜଙ୍ଗଲରୁ ଚାଲି ଆସିଥିଲେ। ହଳଦିଆ ରେଞ୍ଜର ଚାରିଜଣିଆ ଟିମ୍ ଯାଇ ଭାଲୁ ଛୁଆକୁ ଉଦ୍ଧାର କରିଥିଲେ। 5ଟି ଭାଲୁ ଛୁଆକୁ ଉଦ୍ଧାର କରିଥିଲା ବନ ବିଭାଗର ଟିମ୍। ପରେ 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଉପକଣ୍ଠ ଗଡ଼ଖୋର୍ଦ୍ଧା ଛକ ନିକଟରୁ ବିପ୍ର ଚରଣ ବେଉରାଙ୍କ ଘରୁ 2ଟି ଭାଲୁ ଛୁଆ ଉଦ୍ଧାର କରାଯାଇଥିଲା। ଏହି ସବୁ ଭାଲୁ ଛୁଆଙ୍କୁ ନନ୍ଦନକାନନରେ ରଖାଯାଇଛି। ସମସ୍ତେ ସୁସ୍ଥ ଥିବା ମଧ୍ୟ ଜଣାପଡ଼ିଛି।
500 ml dog ମିଲ୍କରେ।
ଆପଣମାନେ ଜାଣିଛନ୍ତି, ଗଙ୍ଗପଡ଼ା ଅଞ୍ଚଳରୁ ଭାଲୁ ଉଦ୍ଧାର କରାଯାଇ ନନ୍ଦନକାନନକୁ ପଠାଯାଇଥିଲା। ତେବେ ଭାଲୁ ଗୁଡ଼ିକ ସୁସ୍ଥ ଥିବାର କଥା ମଧ୍ୟ ସାମ୍ନାକୁ ଆସିଛି ନନ୍ଦନକାନନରୁ। ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ନନ୍ଦନକାନନରେ ସୁସ୍ଥ ଅଛନ୍ତି ଗଙ୍ଗପଡ଼ା ଅଞ୍ଚଳରୁ ଉଦ୍ଧାର ହୋଇଥିବା ଭାଲୁ ଛୁଆ। ଉଦ୍ଧାର ପରେ ଏହି ଭାଲୁ ଛୁଆଙ୍କୁ ନନ୍ଦନକାନନରେ ରଖାଯାଇଛି। ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିବା ବେଳେ ପ୍ଲେଟରେ ଖାଦ୍ୟ ଗ୍ରହଣ କରୁଥିବାର ଭିଜୁଆଲ ସାମ୍ନାକୁ ଆସିଛି। ଖୋର୍ଦ୍ଧା ନିକଟ ଗଙ୍ଗପଡ଼ା ଅଞ୍ଚଳରୁ ଏମାନେ ଚନ୍ଦକା ଜଙ୍ଗଲରୁ ଚାଲି ଆସିଥିଲେ। ହଳଦିଆ ରେଞ୍ଜର ଚାରିଜଣିଆ ଟିମ୍ ଯାଇ ଭାଲୁ ଛୁଆକୁ ଉଦ୍ଧାର କରିଥିଲେ। 5ଟି ଭାଲୁ ଛୁଆକୁ ଉଦ୍ଧାର କରିଥିଲା ବନ ବିଭାଗର ଟିମ୍। ପରେ 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଉପକଣ୍ଠ ଗଡ଼ଖୋର୍ଦ୍ଧା ଛକ ନିକଟରୁ ବିପ୍ର ଚରଣ ବେଉରାଙ୍କ ଘରୁ 2ଟି ଭାଲୁ ଛୁଆ ଉଦ୍ଧାର କରାଯାଇଥିଲା। ଏହି ସବୁ ଭାଲୁ ଛୁଆଙ୍କୁ ନନ୍ଦନକାନନରେ ରଖାଯାଇଛି। ସମସ୍ତେ ସୁସ୍ଥ ଥିବା ମଧ୍ୟ ଜଣାପଡ଼ିଛି।
500 ml।